କି ବାହା ହବୁ?
ସିନା ବାହା ହେବେ, ଭାଇଙ୍କ ସହ ମିଶି ଆମେ ବି ତୋ ସହ ବାସର ରାତି କରିବୁ।
ତମେ ମାନେ କିଏ?
ବରଯାତ୍ରୀ।
ଏଇଠି କୋଉ ସହରରୁ
ସାଥିରେ ନେଇ ଆସିଛୁ। ଏଇଠି ହବ ତୋ ବାହାଘର, ଆଉ ଏଇଠି ହବ ତୋ ଚଉ।
ଆଉ ତୋ ବର ବେଶ ହୋଇ ପାଲିଙ୍କି ଚଢି ଆସୁଥିଲୁ। ଆରେ ପିଲା, ନାଚ ବେ।
ଆରେ ବିଲା, ଆରେ କନିଆ କୋଉଠି? ମୁଁ ଶଳା ବର ବେଶ ହେଇ ଆସିଛି, ପଚାରି ଟୋକିଟା ମତେ ଚକମା ଦେଇ ଏଣେ ତେଣେ ଘୁରି।
ଆଗ ଚଉକି କାମଟା ସାରି ଦିଅନ୍ତୁ।
ତୁ ଠିକ କହିଛୁ ରେ କାହ୍ନା, ତା ନହେଲେ ମାଲଟା ବାସି ହେଇଯିବ। ନାଚଲୁ।
ଛାଡ଼ିଦିଅ ମତେ ବାବୁ, ଛାଡ଼ିଦିଅ ମତେ। ମୋ ଅସହାୟତାର ସୁଯୋଗ ଏମିତି ନିଅନି ବାବୁ, ନହେଲେ ତମମାନଙ୍କ ଧର୍ମ ସହିବନି।
ଆରେ କନିଆ ଅରାଜି, ମୁଁ ଶଳା ବାହା ହେବି କାହାକୁ?
ଭାଇ, ଯଥାଶୀଘ୍ର କାମଟା ବଢେଇ ଦିଅନ୍ତୁ।
ଆଉ ଡେରି କରୁଛୁ କାହିଁକି? ଆରେ ଆ।
ସବୁ ଝିଅଙ୍କ ଭିତରେ ନିଜ ନିଜ ମା ଭଉଣୀକି ରଖିବାକୁ ଚେଷ୍ଟା କର। ତା ନହେଲେ ତମମାନଙ୍କ ମା ଭଉଣୀ ବି ରାସ୍ତାରେ ଚାଲିବା ବହୁତ ବଡ଼ ମୁସ୍କିଲ ହେଇଯିବ।
ଆଲୋ, ତୁ ମତେ ଜନ୍ମ ଦେଇଛୁ, ମୁଁ ତତେ ମା ଭାବିବି କାହିଁକି? ଆଲୋ, ଆମେ ଦି ଜଣ ତ ଗୋଟିଏ ମା ପେଟରୁ ଜନ୍ମ ହେଇନୁ, ତତେ ଭଉଣୀ ଭାବିବି କେମିତି? ଆଲୋ, ତୁ ହବୁ ମୋ ୱାଇଫ, ତୁ ହବୁ ମୋ ଲାଇଫ, ଆଲୋ ତୁ ହବୁ ମୋ ଡାର୍ଲିଂ ଲୋ। ଆଲୋ ଆ, ଟିକେ ମଜା କରିବା। ଆଲୋ ଆ।
ପ୍ରପର ଭିଡିଓ କ୍ୟାମେରା ପାଇବୁ ଆଉ।
ଏ ଶଳା ମୋହନଟା ମୋ ମୌସମଟାକୁ ବିଗାଡ଼ି ଦେଲା। ଏ କାହ୍ନା, ଏ ବିଲା, ଆରେ ଟୋକିଟା ତମକୁ ଲାଗିଲା, ମୁଁ ଏଇ ଗଲି ଆଉ ଆସିଲି।
ଆରେ ମତେ ତ
ଏ କାହ୍ନା, ଭାଇ ତ ଚାଲିଗଲେ, ଶିକାରଟାକୁ ଏମିତି ଛାଡ଼ିଦେଲେ ବୋକାମି ହେବ। ଧରବେ ଶାଳୀକୁ।
ଧର, ତାକୁ ଆମ ଆଡ୍ଡାକୁ ନେଇଯିବା।
ସାଇଡ୍ ଦେଖିଆ ତ ଦିଟା ଯାକ ଠିକ ଅଛନ୍ତି।
ଏ ଟୋଟାମାଳି କି ସୁଲସୁଲିଆ ପବନ, ହେଲେ ଏଇ ମଣିଷ ଗୁଡାକ ବାହାରୁ ପଇସା ଦେଇ ପବନ କିଣୁଛନ୍ତି ନା? ମତେ କହନ୍ତି ସବୁ ବୋକା, ହେଲେ କଣ ମୁଁ ବୋକା କି? ଏ ଦୁନିଆଟା ପୁରା ବୋକା।
ଏ, ସେମାନେ ସବୁ ଚାଲିଗଲେଣି, ତମେ ଯାଇପାର।
କୁଆଡେ ଯିବି ବାବୁ? ଚାରିଆଡେ ତ ମୋ ପାଇଁ ଅନ୍ଧାର। ଏ ଅନ୍ଧାରରେ ମୁଁ ବାଟ ପାଇବି କେମିତି?
ମାନେ?
ବାବୁ, ମୁଁ ଅନ୍ଧୁଣୀଟିଏ ବାବୁ। ଦେଖିବାର ଶକ୍ତି ମୁଁ ହରାଇ ସାରିଛି। ବାବୁ, ମୋ ହାତ ଧରି ମତେ ଟିକେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେ?
ଏଇରେ ହେଇରେ, ଏ ଝିଅଟା ବଡ ଚାଲାକ ଅଛି। ଆଉ ଏଇଠି ଝିଅ ପିଲାଙ୍କୁ ଦେଖିଲେ ନା ମତେ ଭାରି ସରମ ମାଡେ, ତାଙ୍କ ହାତ ତ ଦୂରର କଥା।
ହେଲେ ବାବୁ, ତାହେଲେ କଣ ମୋ ଠିକଣା ଜାଗାରେ ପହଞ୍ଚି ପାରିବିନି?
ସେ କଥା ମୁଁ କହିପାରିବିନି। ମୁଁ ଏକୁଟିଆ ଝିଅ ପିଲାଟା, ତମ ସହ ଯଦି ଆମ ଗାଁ ଲୋକେ ଦେଖିନେ ନା, ସେ କଣ ନାହିଁ କଣ ଭାବିବେ। ମୁଁ ଚାଲିଲି।
ବାବୁ, ମୋ କଥା ଟିକେ ଶୁଣ ବାବୁ।
ମୁଁ
ସେ କଣ ହେଇଛି ବାବୁ? ତମେ ପୁଅ ପିଲାଟା ହେଇ ଏ ରାସ୍ତା ମଝିରେ ମତେ କୁଣ୍ଢେଇ ଧରୁଛ କେମିତି? କାଳେ କିଏ ଦେଖିନବ, କଣ ଭାବିବ କହିଲ?
ଏ ଘଡ଼ଘଡ଼ି ନା ମତେ ଭାରି ଡର ଲାଗେ।
ହେଲେ ମୁଁ ତ ଝିଅ ପିଲାଟା।
ମୁଁ କଣ କରିବି ଯେ, ଘଡ଼ଘଡ଼ି ତ ମତେ ଭାରି ଡର ଲାଗେ। ଏ, ତମକୁ ଛୁଇଁଲେ ପରେ ନା ମୋ ଦେହରେ ଏମିତି ଅଧ୍ୟାକର୍ଷଣ ହଉଛି କାହିଁକି?
ତମେ କଣ ଆଗରୁ ମୋ ଝିଅର ସଂସ୍ପର୍ଶରେ ଆସିନ?
ନାଇଁ ବାବା ନାଇଁ, ଏଇଠି ଝିଅ ପିଲା ଦେଖିଲେ ମତେ ଭାରି ସରମ ଲାଗେ। ଆଜି କାହିଁକି କେଜାଣି ଲାଗୁଛି ମୋ ଜୀବନ ଆକାଶରେ ଇନ୍ଦ୍ରଧନୁ ହେଇଛି।
ବାବୁ, ତମେ ଯାହାକୁ ତମ ମନ ଆକାଶରେ ଇନ୍ଦ୍ରଧନୁ ବୋଲି ଭାବିଛ, ସିଏ ହଉଛି ଗୋଟେ ଅଭିଶପ୍ତ କାଳଗ୍ରହ।
ଆରେ ସେ ଅଭିଶପ୍ତ ନକ୍ଷତ୍ରକୁ ମୁଁ ସାରା ଜୀବନ ମୋ ସାଥିରେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ, କାହିଁକି?
ଷ୍ଟୋରେଜ ଖାଲି ନାହିଁ ତ?
କାହିଁକି ବାହାନା କରି ଗୋଟେ ପଥର ଖଣ୍ଡକୁ ମୂର୍ତ୍ତି ହବାର ସ୍ୱପ୍ନ ଦେଖାଉଛନ୍ତି?
ମୁଁ ହଟସ୍ପଟ ଦେଇଦେବି।
କାହିଁକି ଗୋଟେ ଅଦରକାରୀ ବସ୍ତୁକୁ ଆପଣ ନିଜର କରିବାକୁ ଚାହୁଁଛନ୍ତି?
ଇରେ ହେଇରେ, ଏଇଠି ମୁଁ କଣ ଧୋକାବାଜି କି?
ହଟସ୍ପଟ ଦେବି।
ନା, ମୁଁ ଭାରି ବିଶ୍ୱାସୀ। ଥରେ ଯେ ମତେ ନିଜର କରିନିଏ ନା, ମୁଁ ସାରା ଜୀବନ ତା ଛାଇ ହୋଇ ରହିଥାଏ। ଏ, ତମେ ମତେ ନିଜର କରିବ ନା?
କମେଡି ସିନ୍ ରହିଗଲା, ତାପରେ ଭିଡ଼ିଓ
ହେଲେ ବାବୁ, ମୁଁ ତ ଅନାଥିନୀଟିଏ।
ଚେୟାର ଖାଲି ପଡିଛି ଆଗ।
କେହି ନାହାନ୍ତି ବାବୁ। ମୁଁ ଅନ୍ଧୁଣୀଟିଏ ବାବୁ, ଆଖିକୁ ମୋର ଦେଖା ବି ଯାଉନି।
ମୁଁ ତମ ଠିକଣା ପାଲଟି ଯିବି ଆଉ ତମେ ମୋ ଆଖିରେ ଏ ସାରା ଦୁନିଆ ଦେଖିବ।
ତମେ
ହେଲେ ମୋ ଭାଇ,
ତମ ମୋବାଇଲଟା ଆଣ,
ହେଲେ ମୋ ଭାଇକି ଛାଡ଼ିଦେଲେ ମୋର ଏ ଦୁନିଆରେ କେହି ନାହିଁ।
କୁହ, ତୋ ମୋବାଇଲ ନେଇପାରିବୁନି?
ଆରେ ପର ପାଖରେ ମୂଲ ଲାଗି ତାକୁ ମୁଁ ଡାକ୍ତର କରିଛି।
ଯଦି ଫୁଲ ହେଇଯିବନି, ମୋ ମୋବାଇଲରେ ଭିଡ଼ିଓ ସୁଟିଂ କରିବାକୁ ପଡ଼ିବ। ଯଦି ଫୁଲ ହେଇଯିବ, ମୋ ମୋବାଇଲ ଭିଡ଼ିଓ ସୁଟିଂ କରାହବ।
କହିବି, ସିଏ ତମ ଆଖି ଅପରେସନ କରିଦବ।
ତମେ ସତ କହୁଛ ବାବୁ?
ବୁଝିଲୁ ତ?
ହଁ।
ହଁ ଯେ, ମୋବାଇଲ ଯାଉନି ପରା, କଣ କରିବେ? କେନି ହବ କହିଲ? ଯାଉନି।
ସତରେ କଣ ଏଇ ଦୁନିଆରେ ଆଲୋକ ଦେଖିପାରିବି?
ମାନେ କଣ କଣ
ହଁ।
ହେଲେ ବାବୁ, ସେଥିପାଇଁ ତ ଅନେକ ଟଙ୍କା ଦରକାର।
କିଏ ନବା କହିଲ? ଏଇଟା ଭିଡ଼ିଓ କାଇଁ ବାଡ଼ା?
ଲାଗୁ, ଦିନ ରାତି ମେହନତ କରିବି ଆଉ ଯୋଉ ଟଙ୍କା ରୋଜଗାର କରିବି, ଆଉ ସେଇ ଟଙ୍କାରେ ତମକୁ ନୂଆ ଦୁନିଆ ଦେଖେଇବି।
ଖୋଲେ, ଖୋଲୁନୁ, ଖୋଲେ। ଏଇଟା ଯାଉନି, ନେଟ୍ ଅନ୍ ଅଛି।
ତମେ ସତ କହୁଛ ବାବୁ?
ନେଟ୍ ଅନ୍ ଅଛି ତ?
ସତ କହୁଛ ତମେ?
ଏ ମୋହନ କେବେ ମିଛ କହେନି। ଦିଅ, ଆରେ ତମ ହାତ ଦିଟା ଦିଅ, ତମକୁ ନେଇ ତମ ଠିକଣା ଜାଗାରେ ଛାଡ଼ିଦେବି।
ଏମିତି ହେବ, ଏମିତି ହେଇପାରିବୁ? ଯାଉନି ଭିଡ଼ିଓ।
ବାବୁ, ହେଲେ ବାବୁ, ଆମେ କୁଆଡେ ଯିବା?
ମୋର ଗୋଟେ ଦେଖିଆ ଦେଲୁ, କେମିତି କଣ ଆଉଛି।
ଏ ପ୍ରେମ ପକ୍ଷୀ ହୋଇ ଏ ନୀଳ ଆକାଶରେ ଘୁରି ବୁଲିବା ଆଉ ବୁଲି ବୁଲି ଗାଉଥିବା